2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେବା ପାଇଁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଯେଉଁ ସୁଯୋଗ ସୃଷ୍ଟି କରିଥିଲା, ତାହାକୁ ହାତଛଡ଼ା କରିଛି ଦଳ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ଦଳର ପ୍ରଦର୍ଶନ ଯେତିକି କଷ୍ଟ ଦେଇଛି, ତାଠୁ ବଳିଯାଇଛି କ୍ଷମତାରେ ଥିବା ସତ୍ତ୍ୱେ ମଧ୍ୟ ପଞ୍ଜାବର ପରାଜୟ।
ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ଦଳର ଶୀର୍ଷ ନେତୃତ୍ୱ ଉପରେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ବିଶେଷ କରି ପଞ୍ଜାବରେ କଂଗ୍ରେସ କ୍ଷମତାରେ ଥାଇ ହାରିଯିବା ରାହୁଲ ଗାନ୍ଧୀଙ୍କ ପ୍ରତି ବଡ଼ ଧକ୍କା ହୋଇଛି। ରାହୁଲ ଗାନ୍ଧୀ କଂଗ୍ରେସ କ୍ଷମତାରେ ଥିବା ପଞ୍ଜାବର ନିର୍ବାଚନ କଥା ବୁଝୁଥିଲେ, ଆଉ ତାଙ୍କ ରଣନୀତି ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ି ହାରିଛନ୍ତି ଚରଣଜିତ ଚନ୍ନି ସରକାର। ସେପଟେ ପରାଜୟରୁ ଶିଖିବାକୁ ମିଳିବ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ ଏବଂ କହିଛନ୍ତି, ଜନତାଙ୍କ ରାୟକୁ ସେ ବିନମ୍ରତାର ସହ ଗ୍ରହଣ କରୁଛନ୍ତି। ଚରଣଜିତ ସିଂ ଚନ୍ନି ଓ ନବଜୋତ ସିଂ ସିଦ୍ଧୁଙ୍କ ଯୋଡ଼ି ପଞ୍ଜାବ ଲୋକଙ୍କ ବିଶ୍ୱାସ ଜିତି ପାରିନାହାନ୍ତି। ଏପରିକି ଉଭୟ ଚନ୍ନି ଓ ସିଦ୍ଧୁ ନିଜେ ନିର୍ବାଚନ ହାରିଯାଇଛନ୍ତି।
पंजाब में सरदार चरणजीत सिंह चन्नी जी के रूप में हमने एक विनम्र, स्वच्छ और धरातल से जुड़ा नेतृत्व देने का प्रयास किया, लेकिन सरदार अमरिंदर सिंह जी के नेतृत्व में 4.5 साल की सत्ता विरोधी लहर से नहीं उबर पाए। जनता ने बदलाव के लिए मतदान किया।
ୟୁପି ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଯାଦୁ ମଧ୍ୟ ଜନତା ଉପରେ ଚାଲିଲା ନାହିଁ। ୟୁପିରେ ଏକଦା ଶାସନ କରୁଥିବା କଂଗ୍ରେସ ଏବେ ଦୁଇ ଅଙ୍କରେ ପହଞ୍ଚିବାକୁ ସଂଘର୍ଷ କରୁଛି। ହାଥରସ, ଲଖିମପୁର ଖେରି, ଚାଷୀ ଆନ୍ଦୋଳନ, ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ଅତ୍ୟାଚାର, ବେରୋଜଗାରୀ ଭଳି ପ୍ରସଙ୍ଗରେ ମଧ୍ୟ ଭୋଟ ଗୋଟେଇ ପାରିନାହିଁ କଂଗ୍ରେସ।
उत्तर प्रदेश में हम कांग्रेस पार्टी को जमीनी स्तर पर पुनर्जीवित करने में तो सफल रहे, पर हम उस जनमत को सीटों में नहीं बदल पाए। लेकिन कांग्रेस पार्टी उत्तर प्रदेश की हर विधानसभा में गली कूचे तक पहुंच पाई।
कांग्रेस जनों और कांग्रेस नेतृत्व के बहुत प्रयासों के बावजूद भी हम उत्तराखंड की जनता का विश्वास जीतने में थोड़े कम रह गए।
ଏହି ପାଞ୍ଚ ରାଜ୍ୟର ଫଳାଫଳ କଂଗ୍ରେସର ଭବିଷ୍ୟତ ଉତ୍ତରାଧିକାରୀ ବୋଲି କୁହାଯାଉଥିବା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ସେପଟେ ପରାଜୟକୁ ନମ୍ରତାର ସହ ସ୍ୱୀକାର କରି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର କଂଗ୍ରେସର କାର୍ଯ୍ୟ ସମିତି ବୈଠକ ଡାକି ଏହାର ଆତ୍ମସମୀକ୍ଷା କରାଯିବ ବୋଲି କହିଛନ୍ତି। Bureau report, Kanak news.